ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ବନଖଣ୍ଡ ଅଧୀନରେ ଥିବା ରଜଡଙ୍ଗ ପଞ୍ଚାୟତର ବଡ଼ବାଲିପଶି ଗାଁ ନିକଟରେ ଥିବା ରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ବନ ବିଭାଗ ଉଦ୍ଧାର କରିଛି। ବନ ବିଭାଗର ସୂଚନା ଅନୁଯାୟୀ, ବନ୍ୟ ଜୀବଜନ୍ତୁ ଶିକାର ନିମନ୍ତେ ବିଛାଯାଇଥିବା ଅବୈଧ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଛି ବୋଲି ସନ୍ଦେହ ହେଉଛି। ଦନ୍ତା ହାତୀର ଦାନ୍ତ ସୁରକ୍ଷିତ ରହିଥିବା ବେଳେ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଏଠାରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଏଠି ବନ ବିଭାଗ କରୁଛି କ'ଣ? ବନ ବିଭାଗ ରେଞ୍ଜରଙ୍କ ସହ ଯୋଗାଯୋଗ କରିବା ପାଇଁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।